ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘ ପକ୍ଷରୁ ମାହାଙ୍ଗା, ସାଲେପୁର, ନିଶ୍ଚିନ୍ତକୋଇଲି ଓ ନେମାଳ ସାମ୍ବାଦିକମାନଙ୍କୁ ନେଇ କଟକ ଜିଲ୍ଲାର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାଲେପୁର ଶାରଳା ମଣ୍ଡପରେ ଅନୁଷ୍ଠିତ ଏହି ବୈଠକରେ ଓଡିଏମ୍ଏମ୍ର ସଭାପତି ସତ୍ୟବ୍ରତ ଦାସ, ଉପସଭାପତି ଶଙ୍କର୍ଷଣ ମହାପାତ୍ର, ଯୁଗ୍ମ ସମ୍ପାଦକ ପ୍ରସନ୍ନ ଦାସ, ସାଙ୍ଗଠନିକ ସମ୍ପାଦକ ଅକ୍ଷୟ ଚାନ୍ଦ, ମିଡିଆ କୋଅର୍ଡିନେଟର ବର୍ଷା ଦାସ, କୋଷାଧ୍ୟକ୍ଷ ଅଶ୍ରୁମୋଚନ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ସ୍ଥାନୀୟ ଅଞ୍ଚଳର ଆଡଭୋକେଟ୍ ସୁରେଶ ପଣ୍ଡା, ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ କୁମାର ମହାପାତ୍ର, ସମାଜସେବୀ ଶ୍ରୀନିବାସ ନାୟକ ଓ ସ୍ମୃତିରଞ୍ଜନ ରାଉତ ଯୋଗ ଦେଇଥିଲେ। ସାଙ୍ଗଠନିକ ସମ୍ପାଦକ ଅକ୍ଷୟ ଚାନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଓଡିଏମ୍ଏମ୍ର ସଭାପତି ଡିଜିଟାଲ ଯୁଗରେ ସୋସିଆଲ ମିଡିଆ ନ୍ୟୁଜ୍ ଚ୍ୟାନେଲ ବହୁତ ଗୁରୁତ୍ୱପୂର୍ଣ୍ଣ। ସରକାର ସବୁବେଳେ ଟିଭି, ପ୍ରିଣ୍ଟ ମିଡିଆକୁ ସବୁ ପ୍ରକାର ସୁବିଧା ସୁଯୋଗ ଦେଇ ଆସୁଛନ୍ତି, କିନ୍ତୁ ସୋସିଆଲ ମିଡିଆ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକ ଖବର ପ୍ରସାରଣରେ ମୁଖ୍ୟ ଭୂମିକା ଗ୍ରହଣ କରିଆସୁଥିବା ବେଳେ ସରକାର ଏହା ଉପରେ କିଛି ନୀତି ନିୟମ ଆଣୁନାହାନ୍ତି କି ଏହି ସାମ୍ବାଦିକମାନଙ୍କ ପାଇଁ କୌଣସି ସରକାରୀ ସୁବିଧା ଉପଲବ୍ଧ କରାଇ ନାହାନ୍ତି। ସେଥିପାଇଁ ଓଡିଏମ୍ଏମ୍ ବହୁତ ଶୀଘ୍ର ବଡ଼ ଧରଣର ଆନ୍ଦୋଳନ କରିବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ 80ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଉପସ୍ଥିତ ରହି ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘ ପକ୍ଷରୁ 10 ଦଫା ଦାବି ପୂରଣ ପାଇଁ ବିଧାନସଭାରେ ସରକାରଙ୍କ ନିକଟରେ ଦାବି ରଖାଯିବ ବୋଲି ଆଲୋଚନା କରିଥିଲେ। ଉକ୍ତ ସାଙ୍ଗଠନିକ ବୈଠକକୁ ପ୍ରସନ୍ନ ମହାପାତ୍ର, ମହେଶ୍ୱର ବେହେରା, ଜଗବନ୍ଧୁ ମଲ୍ଲିକ, ଅମିୟ ବିଶ୍ୱାଳ ପ୍ରମୁଖ ପରିଚାଳନା କରିଥିଲେ।
ସାଲେପୁର ଅଞ୍ଚଳର ଡିଜିଟାଲ ମିଡ଼ିଆ ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର ଏବଂ ଶୁଭେଚ୍ଛା ଅଭିନନ୍ଦନ। ଗୋଟେ ସୁନ୍ଦର ସାଙ୍ଗଠନିକ ବୈଠକ ଆୟୋଜନ କରିଛନ୍ତି ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘ। ସମଗ୍ର ରାଜ୍ୟରେ ଡିଜିଟାଲ ମିଡ଼ିଆ କ୍ଷେତ୍ରରେ କାମ କରୁଥିବା ସାମ୍ବାଦିକମାନଙ୍କର ସମ୍ମାନ, ସୁରକ୍ଷା, ଅଧିକାର ପାଇଁ ଯେଉଁ ଲଢ଼େଇ କରିଛି, ତାର ଆଗାମୀ ଯୋଜନା ରହିଛି ବିଧାନସଭା ଚାଲ। ଏ ଶବ୍ଦ କେତେବେଳେ ଆସିଲା? ଯେତେବେଳେ ମୋହନ ମାଝୀ ସରକାର, ମୋହନ ମାଝୀ ବୟାନ ଦେଲେ ଡିଜିଟାଲ ମିଡ଼ିଆ ପାଇଁ କୌଣସି ନୀତି ନିୟମ ନାହିଁ। ତ ଆମର ଦାବି ରହିଛି, ଯାହା ନାହିଁ ତାହା କରିବା ପାଇଁ ଆପଣଙ୍କୁ ଆମେ ସରକାର ମୁଖ୍ୟମନ୍ତ୍ରୀ ଭାବରେ ବାଛିଛୁ। ଯଦି ନୀତି ନିୟମ ନାହିଁ, ନୀତି ନିୟମ ଆଣନ୍ତୁ, ଗାଇଡ଼ଲାଇନ୍ ଆଣନ୍ତୁ। ଆମେ ସେ ଗାଇଡ଼ଲାଇନ୍କୁ ମାନିବାକୁ ପ୍ରସ୍ତୁତ ଅଛୁ ଏବଂ ଡିଜିଟାଲ ମିଡ଼ିଆ କ୍ଷେତ୍ରରେ ଆମେ ଆମର ସମ୍ବାଦ ପରିବେଷଣ କରିବୁ। କଟକ ଜିଲ୍ଲାର ପ୍ରଥମ ସାଙ୍ଗଠନିକ ବୈଠକ ବାଙ୍କିରୁ ଆରମ୍ଭ ହୋଇଥିଲା ମା ଚର୍ଚ୍ଚିକା କ୍ଷେତ୍ରରୁ। ଦ୍ୱିତୀୟ ବୈଠକ କଟକ ସଦର ମହକୁମାରେ ହୋଇଥିଲା ଏବଂ ଆଜି କଟକ ଜିଲ୍ଲାରେ ତୃତୀୟ ବୈଠକ। ଅନ୍ତିମ ଆଉ ଦୁଇଟି ବୈଠକ ବାକି ଅଛି, ଆଠଗଡ଼ ତିଗିରିଆ ବ୍ଲକର ଏବଂ ବଡ଼ମ୍ବା ନରସିଂହପୁର ବ୍ଲକର। ତାପରେ କଟକ ଜିଲ୍ଲା ସଂଗଠନ ପୂର୍ଣ୍ଣାଙ୍ଗ ରୂପ ନେବ। ଯେଉଁ ଆହ୍ୱାନ ଦିଆଯାଇଛି, ସମ୍ମାନ, ସୁରକ୍ଷା, ଅଧିକାରର ଲଢ଼େଇ ଏବଂ ଆଗାମୀ ଦିନରେ ବିଧାନସଭା ଚାଲ, ମୋର ଆଶା ଓ ବିଶ୍ୱାସ ରହିଛି, ଡିଜିଟାଲ ମିଡ଼ିଆର ସମସ୍ତ କର୍ମକର୍ତ୍ତାଙ୍କର ଭରସା ରହିଛି, ସାମ୍ବାଦିକ ବନ୍ଧୁମାନେ ଆମକୁ ଏଥିରେ ସହଯୋଗ କରିବେ ଏବଂ ଆମେ ଆମର ଦାବି ହାସଲ କରିବାରେ ସଫଳ ହେବୁ। ଧନ୍ୟବାଦ।
ପ୍ରଫୁଲ୍ଲ କୁମାର ମହାପାତ୍ର। ମହାସଂଘର ଏ କାର୍ଯ୍ୟକ୍ରମକୁ ପ୍ରଥମ ତ ମୁଁ ସ୍ୱାଗତ କରୁଛି। ଦ୍ୱିତୀୟ କଥା ହେଉଛି, ଯେଉଁ ରାଜ୍ୟ ସରକାର ବର୍ତ୍ତମାନ ସୋସିଆଲ ମିଡ଼ିଆକୁ ଯେଉଁ ଅଣଦେଖା କରୁଛନ୍ତି, ତାଙ୍କ ଉପରେ ଯେଉଁ ମନ୍ତବ୍ୟ ଦେଇଛନ୍ତି ଯେ ଏମାନଙ୍କୁ ଆମେ କୌଣସି ସୁବିଧା ସୁଯୋଗ ଦେଇପାରିବୁନି, ତାର ମୁଁ ଦୃଢ଼ ନିନ୍ଦା କରୁଛି। ଯେଉଁ ସୋସିଆଲ ମିଡ଼ିଆକୁ ପାଥେୟ କରି ଆଜି 24 ବର୍ଷର ସରକାର ଡୁବିଲା ଆଉ ଏଠି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କଲା, ତାକୁ ଯଦି ଏଭଳି ପ୍ରକାର ବ୍ୟବହାର କରାଯାଏ, ତା ସେ ନିଜେ ଚିନ୍ତା କରିବା ଦରକାର ଯେ ଏଇ ଯେଉଁ ସୋସିଆଲ ମିଡ଼ିଆ ବା ଡିଜିଟାଲ ମିଡ଼ିଆ ତାଙ୍କୁ ଆଗାମୀ ଦିନରେ କୋଉ ମାନେ ପରିସ୍ଥିତିକି ତାଙ୍କୁ ନେଇକି ଯିବ।
ଆଜ୍ଞା, ସମ୍ବିଧାନ ଯଦି କହୁଛି ଯେ ସରକାର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ଯୋଉ ଡିଜିଟାଲ ମିଡିଆରେ କାମ କରୁଛନ୍ତି ଯୋଉ ଜନସାଧାରଣ ବା ବନ୍ଧୁ, ସେମାନେ କଣ ଆଜ୍ଞା ସେଇ ଯୋଉ କର୍ତ୍ତବ୍ୟରତ ଭାରତୀୟ ନାଗରିକ ମାନଙ୍କ ଭିତରୁ ଭିନ୍ନ କି?
ନା, ତା ନୁହେଁ।
ତାହେଲେ ସରକାର ସେମାନଙ୍କ ପ୍ରତି ଏଇ ଯୋଉ ଅବହେଳିତ ମନୋଭାବ ନେଇ କହୁଛନ୍ତି, ତାଙ୍କୁ ଆମେ ହୁଏତ ଚ୍ୟାଲେଞ୍ଜ କରିପାରିବା, ଆପଣମାନଙ୍କ ମାଧ୍ୟମରେ ହେଇପାରିବ ଯେ ଏମାନେ ବି ତ ଜନସାଧାରଣ, ଏମାନେ ବି ନାଗରିକ।
ଶୁଣନ୍ତୁ, ଡିଜିଟାଲ ମିଡ଼ିଆ ମତଲବ ଆଗରୁ ବି କୁହାହେଇଛି, ଯେଉଁମାନଙ୍କୁ ସରକାର ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି, ଯେଉଁ ମିଡ଼ିଆମାନଙ୍କୁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଯଦି ପ୍ରିଣ୍ଟ ମିଡ଼ିଆ କଥାକୁ ଆପଣ ଯିବେ, ଦେଖିବେ ତାଙ୍କର ନିଶ୍ଚିନ୍ତକୋଇଲି ବ୍ଲକ ହଉ ବା ସାଲେପୁର ବ୍ଲକ ହଉ, ଗୋଟିଏ କାଗଜର ଚାରି ଜଣ ପ୍ରତିନିଧି ଅଛନ୍ତି। ସେମାନଙ୍କୁ ସେ ଚାରି ଚାରି ଜଣ ପ୍ରତିନିଧିକୁ ନେଇକରି ତାଙ୍କର ସରକାରୀ ସୁବିଧା ଯୋଗାଇ ଦେଉଛନ୍ତି, ଯେଉଁଟା ସ୍ୱାସ୍ଥ୍ୟ ବୀମା ହଉ କି ଯାହା ବି ହଉ। ଆପଣଙ୍କର ଗୋଟିଏ ଡିଜିଟାଲ ମିଡ଼ିଆର ସୀମିତ ସାମ୍ବାଦିକ, ତାଙ୍କୁ ସିଏ ଏଥିରେ ଗ୍ରହଣ କରୁନାହାନ୍ତି। କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମ ସଂସ୍ଥାର ଗୋଟିଏ ବ୍ଲକରେ 5ରୁ 7 ଜଣ ପ୍ରତିନିଧିକି ସେ ସୁବିଧା ସୁଯୋଗ ଦେଉଛନ୍ତି। ଏଇଟା କେତେ ଦୂର ମାନେ ଯୁକ୍ତିଯୁକ୍ତ? ଆପଣ ସମସ୍ତଙ୍କୁ ସମାନ ଅଧିକାର ଦିଅନ୍ତୁ, ସମାନ ସୁବିଧା ଦିଅନ୍ତୁ। ଡିଜିଟାଲ ମିଡ଼ିଆ ଆପଣ ଯୋଉ ଯାହାକୁ ବଡ଼ ଭାବୁଛନ୍ତି, ଯାହାକୁ ସୁଯୋଗ ଦେଇଛନ୍ତି, ତାଙ୍କର ଆପଣ ଯଦି ତାଙ୍କ ପ୍ଲାଟଫର୍ମକୁ ଯିବେ, ଆପଣ ତାଙ୍କ ପାଖରେ କେବଳ ପ୍ରିଣ୍ଟ ମିଡ଼ିଆ ନାହିଁ। ପ୍ରିଣ୍ଟ ମିଡ଼ିଆକୁ କେହି ଗ୍ରହଣ କରିନାହାନ୍ତି। ତେଣୁ ବର୍ତ୍ତମାନ ସମସ୍ତ ପ୍ରିଣ୍ଟ ମିଡ଼ିଆ ଯୋଉ ମାଲିକ ମାନେ, ସେମାନେ ସୋସିଆଲ ମିଡିଆକୁ ଆପଣେଇଛନ୍ତି। ଆପଣଙ୍କର ହ୍ୱାଟ୍ସଆପ୍, ସେ ଇନଷ୍ଟାଗ୍ରାମ, ସେ ଫେସବୁକ୍, ଆପଣଙ୍କର ସମସ୍ତଙ୍କର ପ୍ରତ୍ୟେକ ଗୋଟିଏ ଗୋଟିଏ ସୋସିଆଲ ମିଡିଆ ଚ୍ୟାନେଲରେ ସେମାନେ ପପୁଲାର ରହୁଛନ୍ତି। ତାଙ୍କ ପ୍ରିଣ୍ଟ ମିଡିଆ, ଆମେ କାହାକୁ ନିନ୍ଦା କରୁନୁ, ପ୍ରିଣ୍ଟ ମିଡିଆ ଚାଲୁଛି, ଠିକ ଅଛି, କିନ୍ତୁ ସେମାନେ ସୋସିଆଲ ମିଡିଆକୁ ହିଁ ଗ୍ରହଣ କରିଛନ୍ତି। ସୋସିଆଲ ମିଡିଆ ତାଙ୍କ ପଦାଙ୍କ ଅନୁକରଣ କରିନି। ବର୍ତ୍ତମାନ ସୋସିଆଲ ମିଡିଆର ଚାହିଦାକୁ ଦେଖି ସେମାନେ ତାଙ୍କ ନୀତିରେ ପରିବର୍ତ୍ତନ କରି ସେମାନେ ସୋସିଆଲ ମିଡିଆକୁ ଆସିଛନ୍ତି।
କ'ଣ କହିବେ ଡିଜିଟାଲ
ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଡିଜିଟାଲ ମିଡିଆ ରାଜ୍ୟ ସଂଘ ଆର ଦୃଢ଼ ପ୍ରତିବାଦ କରିବ। ଆଉ ଏତିକି ମୋ ତରଫରୁ ଡିଜିଟାଲ ମିଡିଆର ସମସ୍ତ ସାମ୍ବାଦିକ ମାନଙ୍କୁ ଆହ୍ୱାନ ରହିବ। ସେମାନେ, ମୁଁ କହୁନାହିଁ କୌଣସି ମିଛ କି ମାନେ ଇଏ କରିକି ଚୁଗୁଲି କରି ଲେଖିବା ପାଇଁ। ଆପଣ ସତ୍ୟକୁ ଯଦି ସମସ୍ତ ଡିଜିଟାଲ ମିଡିଆ ପରିବେଷଣ କରିବ, ତାହେଲେ ଏ ସରକାର ବି ପତନ ହେଇଯିବ।
ଆଜ୍ଞା, ଏମିତି
ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ମୁଁ ଆଜି କହିବା ପାଇଁ ଚାହେଁ, ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଥିବେ, ସାରା ରାଷ୍ଟ୍ର ଦେଖୁଛି। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ୱେବସାଇଟ୍ର ସାଇଟ୍ ଯାଆନ୍ତୁ ବା ନିଜର ନିଜସ୍ୱ ମତାମତରେ ନିଜସ୍ୱ ମୋବାଇଲରେ ବି ଯାଆନ୍ତୁ, ସୋସିଆଲ ମିଡ଼ିଆ ସବୁଠୁ ଆଗରେ, ସମସ୍ତଙ୍କ ହାତରେ, ଚିଫ୍ ମିନିଷ୍ଟରଙ୍କ ଠାରୁ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ। ଆଜି ରାଜ୍ୟର ଦୁଃଖର କଥା, ରାଜ୍ୟର ମୁଖ୍ୟମନ୍ତ୍ରୀ ସୋସିଆଲ ମିଡ଼ିଆକୁ ବନ୍ଦ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଇନଗତ ଭାବରେ ସେ ବୋଧେ ଭାବିନାହାନ୍ତି ଯେ ସୋସିଆଲ ମିଡ଼ିଆର ଆବଶ୍ୟକତା କ'ଣ ଅଛି। ସୋସିଆଲ ମିଡ଼ିଆ ବର୍ତ୍ତମାନ ଭାରତ ନାହିଁ, ଭାରତ ବାହାରେ ଭାରତର ବାର୍ତ୍ତା ପହଞ୍ଚୁଛି ଏବଂ ଭାରତ ବାହାରର ବାର୍ତ୍ତା ଖୁବ୍ ଶୀଘ୍ର ପହଞ୍ଚୁଛି, ଯାହାକି ଜନ ଆନ୍ଦୋଳନ ଏବଂ ଜନର ସଚେତନତା ହେଉଛି। କିନ୍ତୁ ଆଜି ଆମର ଚିଫ୍ ମିନିଷ୍ଟର ଏଭଳି କହିବାର କାରଣ ମୁଁ ବୁଝିପାରୁନି। କିନ୍ତୁ କଡ଼ା ଭାବରେ ଆମେ ଏତିକି ଦଉଛୁ ଆଜି ବାର୍ତ୍ତା, ତାଙ୍କ ବାର୍ତ୍ତାକୁ ଫେରେଇ ନିଅନ୍ତୁ। କାହିଁକି ସୋସିଆଲ ମିଡ଼ିଆର ଆବଶ୍ୟକ ଅଛି। ଚତୁର୍ଥ ସ୍ତମ୍ଭ ଭିତରେ ସୋସିଆଲ ମିଡ଼ିଆର ବ୍ୟବସ୍ଥା ରହିଛି। ସୋସିଆଲ ମିଡ଼ିଆ ଦ୍ୱାରା ଗରିବ ନିରୀହ ଲୋକମାନେ ନ୍ୟାୟ ପାଉଛନ୍ତି। ନହେଲେ ଆମର ପୋଲିସ ବିଭାଗ ଠାରୁ ଆରମ୍ଭ କରି ଯେଉଁ ରାଜନେତା ପର୍ଯ୍ୟନ୍ତ ଯେଉଁ ବିଭାଗ ଚଲେଇଛନ୍ତି, କେଉଁ ମୁହୂର୍ତ୍ତରେ ଓଡ଼ିଶାକୁ ବିକ୍ରି କରି ପଳେଇବେ ତାହା ଜଣାପଡ଼ୁନି। ମୁଁ ଜଣେ ଆଇନଜୀବୀ ହିସାବରେ ଏତିକି କହିବାକୁ ଚାହେଁ, ନିରୀହ ଲୋକଙ୍କ ଉପରେ ଯେଉଁ ଆକ୍ରମଣ ପୋଲିସର, ନିରୀହ ଲୋକମାନଙ୍କ ଠାରୁ ଯେଉଁ ପଇସାର ଦସ୍ତାବାଜ, ନିରୀହ ଲୋକଙ୍କୁ ଯେଉଁ ଠକେଇ, ଏସବୁ ସୋସିଆଲ ମିଡ଼ିଆରେ ଯେଉଁ ହାରରେ ଆସୁଛି, ତା ରାଜ୍ୟବାସୀଙ୍କ ପାଖରେ ପହଞ୍ଚୁଛି। ତା ଦ୍ୱାରା ଦେଖନ୍ତୁ, ଗୋଟେ କଥା ମୁଁ କହିବି ମୋହନ ମାଝୀଙ୍କୁ, ରାଜ୍ୟର ମୁଖ୍ୟମନ୍ତ୍ରୀ ଆପଣ ହୋଇପାରନ୍ତି, ପୂର୍ବରୁ ମଧ୍ୟ ସେଇ ସୋସିଆଲ ମିଡ଼ିଆରେ ଆପଣ ଖେଳୁଥିଲେ ମହାଶୟ। କିନ୍ତୁ ଆଜି ସୋସିଆଲ ମିଡ଼ିଆକୁ ବନ୍ଦ କରିବାର କାରଣ କ'ଣ? ହେଇପାରେ ସୋସିଆଲ ମିଡ଼ିଆରେ ଆପଣଙ୍କୁ କାର୍ଟୁନ କରାଯାଉଛି। କାର୍ଟୁନ କରିବା ପର୍ଯ୍ୟନ୍ତ ଆପଣ ଯାଉଛନ୍ତି କାହିଁକି? କାର୍ଟୁନ ହେବା ପୂର୍ବରୁ ନିଜେ ନିଜସ୍ୱ ଭାବରେ ମୁଖ୍ୟମନ୍ତ୍ରୀର ଦକ୍ଷତା ନିଅନ୍ତୁ। ଆପଣଙ୍କୁ ଗୋଟେ କଥା ମୁଁ କହିବାକୁ ଚାହେଁ, ଆପଣଙ୍କୁ ଯେତେବେଳେ ଥାନା ଅଧିକାରୀ ସେତେବେଳେ ହଇରାଣ ହରକତ କରିଥିଲା, ସେଇ ସୋସିଆଲ ମିଡ଼ିଆରେ ଆପଣ ବି ଛାଡ଼ିଥିଲେ। ଆଜି ସେଇ ସୋସିଆଲ ମିଡ଼ିଆର ପ୍ରାଧାନ୍ୟ ଦିଅନ୍ତୁ। ପ୍ରତ୍ୟେକ ରାଜ୍ୟର ସମସ୍ତ ସୋସିଆଲ ମିଡ଼ିଆର ବନ୍ଧୁମାନଙ୍କୁ ଆଇନଗତ ଭାବରେ ସାହାଯ୍ୟ କରିବା ସହିତ ସରକାରୀ ଦଳରେ, ସରକାରୀ କଳରେ ଏବଂ ସରକାରୀର ଦାୟିତ୍ୱ ଦେବା ସହିତ ତାଙ୍କର ଆର୍ଥିକ ପରିସ୍ଥିତିକୁ ସୁଧାର ଆଣିବା ପାଇଁ ଆପଣ ବ୍ୟବସ୍ଥା ରଖନ୍ତୁ। ଯଦି ସୋସିଆଲ ମିଡ଼ିଆକୁ ହଟାଇବା ପାଇଁ ବ୍ୟବସ୍ଥା ରଖିବେ, ସାରା ରାଜ୍ୟ ସୋସିଆଲ ମିଡ଼ିଆ ଏକ ହେବୁ ଆମେ, ତାଙ୍କ ସହିତ ମୁଁ ବି ଅଛି। ଆପଣଙ୍କ ପରିସ୍ଥିତି କ'ଣ ହେବ ତାହା ଶୋଚନୀୟ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଯାହାଦ୍ୱାରା କି ଆପଣ ଅପଦସ୍ଥ ହେବେନି, ରାଜ୍ୟ ବାହାରେ ଅପଦସ୍ଥ। ଆପଣ ମନେ ଅଛି, ପୁରୀରେ ଆପଣ କହିଥିଲେ ମଦ ଦୋକାନ ଖୋଲିବା ପାଇଁ, ସେଇ ସୋସିଆଲ ମିଡ଼ିଆ ମାନଙ୍କର ବନ୍ଧୁମାନଙ୍କ ଯୋଗୁଁ ଆଜି ପୁରୀ ଭଳି ଜାଗାରେ ମଦ ଦୋକାନ ଆପଣ ବନ୍ଦ କଲେ। ଆପଣ ଭାବୁଛନ୍ତି ରାଜ୍ୟରେ ଏଇଭଳି ଯାହା ଆପଣ କହିବେ ତାହା କରିଦେବେ? ତାହା ଆଇନଗତ ସଙ୍ଗତ ହେବା ଦରକାର, ଯୋଉଟାକି ହାଇକୋର୍ଟ, ସୁପ୍ରିମକୋର୍ଟ ମଧ୍ୟ ପର୍ଯ୍ୟନ୍ତ ଆମେ ସୋସିଆଲ ମିଡ଼ିଆ ଯଦି ଆପଣ ବନ୍ଦ କରିବେ, ମୁଁ ଆଜି ସୋସିଆଲ ମିଡ଼ିଆ ଗୋଟେ ପ୍ରସ୍ତାବ ଦେଉଛି, ଆପଣଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ। ବିନା ପଇସାରେ ସୋସିଆଲ ମିଡ଼ିଆକୁ ନିଶ୍ଚିତ ଭାବରେ ଆଇନଗତ ସାହାଯ୍ୟ ଦେବା ପାଇଁ ମୁଁ ଏଠି ଆଜି ପ୍ରସ୍ତାବ ଦେଉଛି।
ସାର୍, ଲାଗୁନି ଦୀର୍ଘ 24 ବର୍ଷ
ହଉଛି ସୋସିଆଲ ମିଡ଼ିଆ ରହିଛି, ରହିବ, ରହିଥିଲା ଏବଂ ସୋସିଆଲ ମିଡ଼ିଆକୁ ଯେଉଁମାନେ ଆକ୍ରୋଶମୂଳକ ବନ୍ଦ କରିବା ପାଇଁ ଯଦି ବି କିଏ କୋଉଠି ପ୍ରସ୍ତାବ ଦିଅନ୍ତି, ଆଇନ ସଙ୍ଗତ ନୁହେଁ। ଏଟା ସୁପ୍ରିମକୋର୍ଟ ଗାଇଡଲାଇନରେ ଅଛି। ଆପଣ ବି ଜାଣିଥିବେ, ଆପଣ ଏଇ ସେମିଷ୍ଟାର ଭିତରେ ସୋସିଆଲ ମିଡ଼ିଆର ଆକ୍ଟ ଅନୁସାରେ ସ୍ୱୟଂ ଆମ ରାଜ୍ୟର ଚିଫ ମିନିଷ୍ଟର ପାଠ ପଢ଼ନ୍ତୁ। ମୁଁ କହୁନି ଯେ ପାଠ ପଢ଼ିନାହାନ୍ତି, ପଢ଼ିଥିବେ, କିନ୍ତୁ ସୋସିଆଲ ମିଡ଼ିଆ, ଗଣମାଧ୍ୟମ, ଏହାକୁ ନେଇକି ରାଜ୍ୟ ଆଗକୁ ଯାଉଛି। ଆମର ପ୍ରତ୍ୟେକ ମୁହୂର୍ତ୍ତରେ ରାଜ୍ୟ ବାହାରେ ମଧ୍ୟ ଗଣମାଧ୍ୟମର ଆବଶ୍ୟକ ଅଛି। ସେଥିପାଇଁ ସୋସିଆଲ ମିଡ଼ିଆର ଆବଶ୍ୟକ ଅଛି। ପ୍ରତ୍ୟେକ ସୋସିଆଲ ମିଡ଼ିଆ ଆମେ ଏକ ହେବୁ। ଆସନ୍ତା ଦିନରେ ଦରକାର ପଡ଼ିଲେ ଯଦି ଆମ ରାଜ୍ୟର ଚିଫ ମିନିଷ୍ଟର ତାଙ୍କର ବାର୍ତ୍ତାକୁ ଫେରି ନ ନିଅନ୍ତି, ରାଜ୍ୟରେ ଏଭଳି ଡିଙ୍ଗୁରା ବାଜିବ, ରାଜ୍ୟ ସରକାରଙ୍କର ଅବସ୍ଥା କେଉଁଠି ବାଜିବ ତାହା ନିଜେ ଚେତିବେ। ଆଉ ଆମେ କଡ଼ା ଚେତାବନୀ ଦଉଛୁ, ଯଦି ସୋସିଆଲ ମିଡ଼ିଆକୁ ଅଣଦେଖା କରନ୍ତି କିମ୍ବା ସୋସିଆଲ ନ୍ୟାୟଗତ ଭାବରେ, ଆଇନଗତ ଭାବରେ ଯଦି ତାଙ୍କର ବାର୍ତ୍ତାକୁ ଫେରି ନ ନିଅନ୍ତି, ଆସନ୍ତା ଦିନରେ ଭୟଙ୍କର ରୂପ ହେବ, ଯୋଉଟାକି ସେ ତାଙ୍କୁ ଏବଂ ରାଜ୍ୟବାସୀ ସମସ୍ତେ ଘୃଣା କଲା ଭଳିଆ ବ୍ୟବସ୍ଥା ଆମେ କରିଦେବୁ।
ଟାଙ୍ଗୀ ସାଲେପୁର କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।